ବହିର ନାଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ବହିରେ ପଞ୍ଚାନନ କାନୁନଗୋ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିଷୟରେ କିଛି ରୋଚକ କାହାଣୀ ଲେଖିଛନ୍ତି, ଯେଉଁ କାହାଣୀ ଗୁଡ଼ିକର ସତ୍ୟତା କେତେ ରହିଛି ତାହା ପଞ୍ଚାନନ କାନୁନଗୋ ହିଁ ଜାଣିଥିବେ। ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ତଥା ଜଣେ ବରିଷ୍ଠ ରାଜନେତା। ନବୀନ ପଟ୍ଟନାୟକଙ୍କ ସହିତ ଅତି ଭଲରେ କାମ କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ବିଜୁ ପଟ୍ଟନାୟକଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି। ତା ସହିତ ବାପ ପୁଅଙ୍କ ସହିତ କାମ କରିବା ପରେ ସେ ବହିଟିକୁ ଲେଖିଛନ୍ତି ଏବଂ ଏଥିରେ ଅନେକ ମୁଖ୍ୟମନ୍ତ୍ରୀଙ୍କର ନାଁ ରହିଛି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଜୀବନର କେଉଁ କାହାଣୀ ସେହି ସ୍ଥାନରେ ରଖିଛନ୍ତି? ସେଇ କାହାଣୀ ମଧ୍ୟରୁ ଅନେକ ଗୁଡ଼ିଏ କାହାଣୀ ତ ରହିଛି, କିନ୍ତୁ ମୁଁ ଦୁଇଟି କାହାଣୀ ଆପଣଙ୍କ ନିକଟରେ ରଖିବି। ଗୋଟିଏ କାହାଣୀ ହେଉଛି ନବୀନ ପଟ୍ଟନାୟକଙ୍କର, ଆଉ ଗୋଟିଏ କାହାଣୀ ହେଉଛି ତାଙ୍କର ବ୍ୟକ୍ତିଗତ ସଚିବ ଥିବା ଏବଂ ବ୍ୟକ୍ତିଗତ ଭାବରେ ପରାମର୍ଶଦାତା ଥିବା ପ୍ୟାରୀମୋହନ ମହାପାତ୍ରଙ୍କର। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ।